ମହାଦେବ ମିଶ୍ର। ମୋର ପୈତୃକ ଘର ବଳଙ୍ଗା, ଆଉ ସ୍ୱଅର୍ଜିତ ଘର ବାଲିସାହି ପୁରୀ। ଆଉ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଶିକ୍ଷକତା କରି 16 ବର୍ଷ ହେଲା ରିଟାୟାର୍ଡ଼ ନେଇଛି। 16 ବର୍ଷ ହେଇଗଲାଣି।
ପୈତୃକ ଘର ବଳଙ୍ଗା, କୋଉ ଜାଗା?
ବଳଙ୍ଗା ଆଜ୍ଞା।
ବଳଙ୍ଗା, ବଳଙ୍ଗା ଯେ ବଳଙ୍ଗାର କୋଉ ଜାଗାଟା, କୋଉ ସାହି?
ନା, ଶ୍ରୀ ତରବୋଇ ଶାସନ ଶ୍ରୀ ଲକ୍ଷ୍ମୀ ନୃସିଂହ, ଲକ୍ଷ୍ମୀ ନୃସିଂହ ଦେବଙ୍କ ପୀଠ।
କ'ଣ ରହିଛି ଅନୁଭୂତି?
ଜଗନ୍ନାଥଙ୍କ ଉପରେ ଅନୁଭୂତି କହିବାକୁ ଗଲାବେଳେ ଆଉ ପ୍ରଥମେ ଆମମାନଙ୍କୁ ଆଗ ଡର ଲାଗୁଛି। ମୁଁ ମୋର ନାତୁଣୀକି କହିଦେଇ ଆସିଛି ଆଜି ସକାଳେ ଯେ ମୁଁ ଯିବି ଆଜି ଅନୁଭୂତି କହିବି, ତୁ ବସିକି ଟିଭି ଆଗରେ ଟିକେ ଦେଖିବୁ କହିଲି। ସେ ବର୍ତ୍ତମାନ ବସିକିରି ଦେଖୁଥିବ। ଘଟଣା ହେଉଛି କ'ଣ,
ବର୍ତ୍ତମାନ କୋଉଠି ଥିବେ ସେ?
ବର୍ତ୍ତମାନ ସେ ଭୁବନେଶ୍ୱରରେ ଅଛି। ମୋ ନାତୁଣୀ, 6 ବର୍ଷର ନାତୁଣୀ ଆର୍ଯ୍ୟା, ସେ ବସିକି ବର୍ତ୍ତମାନ ଦେଖୁଥିବ ମୋତେ। ଘଟଣା ହେଉଛି ଆଜ୍ଞା, ଦିନେ ଏମିତି ଦିନ ଥିଲା ଯେତେବେଳେ ମୁଁ ଗୋଟିଏ ଟଙ୍କା ପାଇଁ ବ୍ୟସ୍ତ ହେଉଥିଲି। ଆଜି ଜଗନ୍ନାଥଙ୍କର ଆଶୀର୍ବାଦରୁ ମୋ ପାଖେ କୋଟିଏ ଟଙ୍କା ଅଛି। ଏସବୁ ତାଙ୍କର ଆଶୀର୍ବାଦ, ମା ବାପାଙ୍କର ଆଶୀର୍ବାଦ, ଗୁରୁଙ୍କର ଆଶୀର୍ବାଦ, ସେସବୁ ନିୟନ୍ତ୍ରଣ କରୁଛନ୍ତି, ଆଉ କିଛି କଥା ନାହିଁ ଏଥିରେ। ଆଉ ମୋ ପାଇଁ ଆମେ ସବୁବେଳେ ଆପଣ ବି କହନ୍ତି, ସମସ୍ତେ କହନ୍ତି, ପ୍ରତ୍ୟେକ ପୁରୁଷର ଅଗ୍ରଗତିରେ ଜଣେ ନାରୀର ପ୍ରଚ୍ଛନ୍ନ ହାତ ନିଶ୍ଚିତ ଥାଏ। ତେଣୁ ମୁଁ ଜଗନ୍ନାଥଙ୍କର ଆଶୀର୍ବାଦରୁ ଏ ଯେଉଁ ଅଭଡ଼ା ବୁହା ହୁଏ, ଯେଉଁଠି ଅନନ୍ତ ଶୟନ କରିଛନ୍ତି ବଡ଼ ବିରାଟ ମୂର୍ତ୍ତି, ତାଙ୍କରି ତଳେ ମୋର ଶ୍ୱଶୁର ତାଙ୍କ ଝିଅକୁ ଘିନିକିରି ଆସିଥିଲେ, ମୋ ବୋଉ ମୋତେ ଘିନିକିରି ଆସିଥିଲେ। ସେଠି ଗୋଟେ ଦେଖା ଚାହାଁ ହେଇଥିଲା। ମୁଁ 50 ବର୍ଷ ତଳ କଥା କହୁଛି। ଏବଂ ସେଠି ମହାପ୍ରସାଦ ଗ୍ରହଣ କରିକିରି ମୋ ବୋଉ କହିଥିଲେ ମୋ ଶ୍ୱଶୁରଙ୍କୁ, ସମୁଦି ଇଏ ମୋ ବୋହୂ ଆପଣଙ୍କ ପାଖରେ ରହିଲା, ମୁଁ ସମୟ ଦେଖିକିରି ଠିକ୍ ତାରିଖ ଏସବୁ ଦେଖିକିରି ୟାକୁ ମୋ ଘରକୁ ନେବି। ସେ ମଧ୍ୟ ସେଥିରେ ସ୍ୱୀକୃତି ଦେଇଥିଲେ। ତାର କିଛି ଦିନ ପରେ ଆମର ବିବାହଘର ହେଇଥିଲା। ବର୍ତ୍ତମାନ କହିବା କଥା ହେଲା ଯେ ଯଦି ଏଇଟା ଜନ୍ମ ଜନ୍ମାନ୍ତର ଧରି ଈଶ୍ୱରଙ୍କ ସୃଷ୍ଟି ବୋଲି କୁହାଯାଏ, ସେ ଯାହାକୁ ରଖିଥାନ୍ତି ତା ପାଇଁ ସେ ହିଁ ତାକୁ ଗ୍ରହଣ କରେ। ହୁଏତ ମୋ ଜୀବନରେ ଗୋଟେ ବିରାଟ ପରିବର୍ତ୍ତନ ଆସିଲା ଏମିତି ସ୍ତ୍ରୀଟିଏ ପାଇ। ଆଜି ଶେଷ ପର୍ଯ୍ୟନ୍ତ, ଏ ପର୍ଯ୍ୟନ୍ତ ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତି ଅବସ୍ଥାରେ, ଭଲ ମନ୍ଦରେ ସେ ହିଁ ମୋତେ ସହାୟ କରି ଆସିଛନ୍ତି। ମୁଁ ଏଇଠି ପାଠ ପଢ଼ୁଥିଲି କଲେଜରେ। ଗୋଟିଏ ବର୍ଷ ପାଠ ପଢ଼ିଲା ପରେ ମୋର ଗୁରୁ ଶ୍ରୀଯୁକ୍ତ ଜୟମାଧବ ଦାସ ମୋତେ କହିଲେ, ଆରେ ତୁ ଚାକିରି କରିବୁ? ମୁଁ କହିଲି, ଆଜ୍ଞା କି ପାଠ ମୁଁ ପଢ଼ିଛି? ନା, ତୁ ନନାଙ୍କୁ ପଚାରିବୁ, ବାପାଙ୍କୁ ପଚାରିବୁ, ଯଦି ସେ ରାଜି ହେବେ ଟିକେ ମୋତେ ଦେଖା ହେବ। ମୁଁ ଆଜ୍ଞା ତାଙ୍କ ସାଙ୍ଗେ ଦେଖା ହେଲି, ନନାଙ୍କଠୁ ବୁଝିକି ଯାଇକରି, ଏବଂ ସେ ମୋତେ ଚାକିରି ଦେଇଦେଲେ। ମୁଁ ସେଦିନଠୁ ଚାକିରି କରିଛି। ମୋର ବାହାଘର ଏବଂ ଚାକିରି ଏକ ସମୟରେ ହେଇଥିଲା। ଇଏ ଜଗନ୍ନାଥଙ୍କର ଆଶୀର୍ବାଦ। ତାପରେ କଥା ହେଲା, ନିକଟ କଥା କହିଦେଉଛି। ମୁଁ ଏ ଗଲା 25 ମସିହାର ମେ 21 ତାରିଖରେ ଓପନ୍ ହାର୍ଟ ସର୍ଜରୀ ହେଇଛି। ଡକ୍ଟର ମହେନ୍ଦ୍ର ପ୍ରସାଦ ତ୍ରିପାଠୀ, ଡକ୍ଟର ମନୋରଞ୍ଜନ ମିଶ୍ର ମୋ ଟ୍ରିଟମେଣ୍ଟ ଆରମ୍ଭ କଲେ ଏବଂ କଳିଙ୍ଗ ହସ୍ପିଟାଲରେ ଡକ୍ଟର ରଘୁନାଥ ମହାପାତ୍ର ମେଜର ସ୍ପେଶାଲିଷ୍ଟ, ସେ ମୋର ହାର୍ଟ ଅପରେସନ୍ କରିଛନ୍ତି। ସେତେବେଳେ ମୁଁ ଯେତେବେଳେ ତା ଭିତରକୁ ପ୍ରବେଶ କଲି, ଓଟି ଭିତରକୁ, ମୁଁ ଡାକିକି ଯାଇଥିଲି, ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଏ କଥା କହି ମୁଁ ଶୋଇଛି। ମୋତେ ନେଲେ ଭିତରକୁ ଏବଂ ସେଇଠୁ ମୁଁ ହସି ହସି ଯାଇଛି। ଶ୍ରୀରାମ ଜୟରାମ ଜୟ ଶ୍ରୀରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀରାମ ଜୟରାମ ଜୟ ଶ୍ରୀରାମ, ସଙ୍କଟ ମୋଚନ ଜୟ ହନୁମାନ। ମୁଁ ହନୁମାନଙ୍କୁ ବହୁତ ଭକ୍ତି କରେ, ଆଶା କରେ, କାରଣ ଆମର ଦକ୍ଷିଣ ଦ୍ୱାରରେ ପ୍ରଭୁ ଅଛନ୍ତି। ମୁଁ ତାଙ୍କୁ ହିଁ ଦର୍ଶନ କରେ ପ୍ରଥମେ। କଲେଜକୁ ଗଲାବେଳେ ତାଙ୍କରି ବାଟ ଦେଇ ମୁଣ୍ଡିଆ ମାରିକି ଆଗ ଯାଏ ଏବଂ ଏଇଠି ପତିତପାବନଙ୍କୁ ଦର୍ଶନ କରିକି ଯାଏ। ତେବେ ମୁଁ ଗଲି ଓଟି ଭିତରକୁ, ମୋର ସ୍ତ୍ରୀ ଆମ ଘରେ ଥିବା ଜଗନ୍ନାଥ ମନ୍ଦିର ମୂର୍ତ୍ତି ପାଖରେ ଅଖଣ୍ଡ ଦୀପ ଲଗେଇକିରି କାନ୍ଦି କାନ୍ଦିକିରି ସେଦିନ କଟେଇଛନ୍ତି। ଏବଂ ମୋର ବନ୍ଧୁବାନ୍ଧବ, ମୋ ଶଳା, ମୋର ସଢ଼ୁ, ମୋର ପୁତୁରା, ମୋର ବନ୍ଧୁବାନ୍ଧବମାନେ ଅସଂଖ୍ୟ ଯାଇକି ସେଠି ପହଞ୍ଚି ଯାଇଛନ୍ତି। କାରଣ ମୋର ଅବସ୍ଥା 74 ବର୍ଷ ପୁରିଗଲା।
ଏ ଅବସ୍ଥାରେ ଗୋଟେ ମେଜର ହାର୍ଟ ଅପରେସନ୍ ହେବ, ଓପନ୍ ହାର୍ଟ ସର୍ଜରୀ। କେହି ଆଶା କରିନଥିଲେ ଯେ ମୁଁ ଆଉ ଓଟି ଭିତରୁ ସୁସ୍ଥ ହେଇକିରି ବାହାରିବି। କିନ୍ତୁ ଆଜି ମୋତେ ଦେଖୁଛନ୍ତି ଆପଣ। ମୋତେ ଡକ୍ଟର କହିଥିଲେ, ମୁଁ ଆପଣଙ୍କୁ 10 ବର୍ଷ ତଳକୁ ନେଇଯିବି, ଅପରେସନ୍ କଲେ 10 ବର୍ଷ ତଳକୁ ନେଇଯିବି ମୁଁ ଆପଣଙ୍କୁ। ଆପଣ ସେମିତି ଗାଡ଼ି ଧରି ଯେମିତି ଯିବା ଆସିବା କରୁଥିଲେ, ଯେମିତି ପରିଶ୍ରମ କରୁଥିଲେ, ଯେମିତି ଠିଆ ହେଇ ଆଠ ଆଠ ପିରିୟଡ଼ ପିଲାଙ୍କୁ ପାଠ ପଢ଼େଇ ପାରୁଥିଲେ, ଠିକ୍ ସେଇ ଅବସ୍ଥା ମୁଁ ଆପଣଙ୍କୁ କରିଦେବି, କିନ୍ତୁ ଆପଣ ଟିକେ ମୋ ନିୟମ ମାନିବେ। ଆଜି ମୁଁ ସେ ନିୟମ ମାନିଛି ଏବଂ ଏଇ ଅବସ୍ଥାରେ ଅଛି। ଆଜି 100 କିଲୋମିଟର ମୁଁ ମୋର ଜୁପିଟର ଗାଡ଼ିରେ 100 କିଲୋମିଟର ମୁଁ ନିରାକାରପୁର ଦେଇକିରି ବୁଲିକିରି ଆସି ପହଞ୍ଚିଛି ଏଠି। କିଛି ଅସୁବିଧା ନାହିଁ, ମୁଁ ପୁରା ସୁସ୍ଥ ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ବି ଆମର 5ଟା ବେଳୁ ମୋ ସ୍ତ୍ରୀ ଆଗ ମୋତେ ଉଠେଇଦେବେ, ତମେ ଶୀଘ୍ର ଲଗେଇ ଦିଅ, କେଉଁ ପର୍ଯ୍ୟନ୍ତ ଗଲେଣି। ଆଗେ ତ ଟିକେ ମାର୍ଗଶିର ମାସରେ ଆପଣ ଚଞ୍ଚଳ କାର୍ଯ୍ୟକ୍ରମ ହେଇଯାଉଥିଲେ, ମୁଁ ଉଠେଇଲା ବେଳକୁ କେତେବେଳେ ମଙ୍ଗଳ ଆଳତି ସରିଯାଇଛନ୍ତି। କିନ୍ତୁ ଏବେ ଆନନ୍ଦରେ ଆମେ ଦେଖିପାରୁଛୁ, କାରଣ ମୁଁ 5:30 ପରେ ଉଠୁଛି, କିନ୍ତୁ ଜଗନ୍ନାଥଙ୍କର ମଙ୍ଗଳ ଆଳତି ସେଇ ସମୟରେ ହିଁ ହେଉଛି। ଆଉ ମୋ ସ୍ତ୍ରୀ, ମୋ ନାତୁଣୀ, ଆମେ ସମସ୍ତେ ବସିଯାଉଛୁ। ସେତିକି ବେଳେ ଟିକେ ନାଲି ଚାହା ଖିଆ ହେଉଛି, ଟିକେ ଖୁସି ଗପ ହେଉଛି ଏବଂ ଜଗନ୍ନାଥଙ୍କର ମଙ୍ଗଳ ଆଳତି ସବୁ ଜିନିଷ ଦେଖା ଚାଲିଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।